ରାଗିଗଲେ ହାଇଦ୍ରାବାଦର ଖେଳାଳି, ଜୀବନରୁ ମାରିଦେବାକୁ ଦେଲେ ଧମକ, ଭାଇରାଲ୍ ହେଉଛି ଭିଡିଓ। ଆଇପିଏଲ୍ 2026ର ରୋମାଞ୍ଚକର ମାହୋଲ ଭିତରେ ସନରାଇଜର୍ସ ହାଇଦ୍ରାବାଦର ଷ୍ଟାର ବ୍ୟାଟର ହେନରି କ୍ଲାସେନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପଡ଼ିଆ ଭିତରେ ବୋଲରକୁ ଧୂଳି ଚଟାଉଥିବା କ୍ଲାସେନ୍ ଏବେ ପଡ଼ିଆ ବାହାରେ ଏକ ବଡ଼ ବିବାଦରେ ଫସିଛନ୍ତି। ଏକ ଭାଇରାଲ ଭିଡିଓରେ କ୍ଲାସେନ୍ ଏକ ଫ୍ୟାନ୍ଙ୍କ ଉପରେ ପ୍ରବଳ ଗର୍ଜୁଥିବା ଏବଂ ତାଙ୍କୁ ମାଡ଼ ମାରିବାକୁ ଧମକ ଦେଉଥିବାର ନଜର ଆସିଛନ୍ତି। କିନ୍ତୁ କାହିଁକି ଶାନ୍ତ ସ୍ୱଭାବର ଏ ଖେଳାଳିଙ୍କୁ କାହିଁକି ଆସିଲା ରାଗ, ଆସନ୍ତୁ ଜାଣିବା। ଆଇପିଏଲ୍ 2026ରେ ସନରାଇଜର୍ସ ହାଇଦ୍ରାବାଦର ବିଜୟ ଅଭିଯାନ ଜାରି ରହିଛି। ଅଭିଷେକ ଶର୍ମା, ହେନରି କ୍ଲାସେନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଟିମ୍ ଦମଦାର ପ୍ରଦର୍ଶନ କରୁଛି। କିନ୍ତୁ ଏହି ସଫଳତା ମଝିରେ କ୍ଲାସେନଙ୍କ ଏକ ରୂପ ସମସ୍ତଙ୍କୁ ଚକିତ କରିଛି। ମ୍ୟାଚ୍ ପରେ ଟିମ୍ ଟ୍ରାଭେଲ କରୁଥିବା ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, କ୍ଲାସେନ୍ ତାଙ୍କ ପରିବାର ସହ ଯାଉଥିବା ସମୟରେ ଜଣେ ପ୍ରଶଂସକ ବାରମ୍ବାର ତାଙ୍କ ପରିବାରର ଭିଡିଓ ସୁଟିଂ କରୁଥିଲେ। କ୍ଲାସେନ୍ ଏହାକୁ ମନା କରିବା ସତ୍ତ୍ୱେ ମଧ୍ୟ ବ୍ୟକ୍ତି ଜଣକ ଅଟକି ନଥିଲେ। ନିଜ ପରିବାରର ପ୍ରାଇଭେସିରେ ବାଧା ଉପୁଜୁଥିବାର ଦେଖି କ୍ଲାସେନ୍ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ ଏବଂ ଖୁବ୍ ରାଗି ଯାଇଥିଲେ। ଭାଇରାଲ ଭିଡିଓରେ କ୍ଲାସେନ୍ କହୁଛନ୍ତି ଯେ ଦୟାକରି ମୋ କଥା ଶୁଣ, ମୁଁ ବାରମ୍ବାର କହୁଛି ଯେ ଫଟୋ କିମ୍ବା ଭିଡିଓ ଉଠାଅ ନାହିଁ, କିନ୍ତୁ ବାରମ୍ବାର ମନା କରିବା ସତ୍ତ୍ୱେ ତୁମେ ସୁଧୁରୁ ନାହଁ। ଯଦି ଥରେ ଆଉ ମୋ ପରିବାରକୁ ହଇରାଣ କରିଥିବ, ତାହେଲେ ମୁଁ ତୁମକୁ ମାରି ତଳେ ପକାଇଦେବି। ତେଣୁ ଦୟାକରି ଏଠାରୁ ଚାଲିଯାଅ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଏବେ କ୍ରିକେଟ ପ୍ରେମୀ ଦୁଇ ଭାଗରେ ବାଣ୍ଟି ହୋଇଯାଇଛନ୍ତି। କେହି କେହି କ୍ଲାସେନଙ୍କ ବ୍ୟବହାରକୁ ସମାଲୋଚନା କରୁଥିଲା ବେଳେ ଅଧିକାଂଶ ଲୋକ କହିଛନ୍ତି ଯେ ଖେଳାଳିଙ୍କ ପରିବାରର ସୁରକ୍ଷା, ସମ୍ମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫ୍ୟାନ୍ସମାନେ ଉତ୍ସାହରେ ନିଜ ସୀମା ଲଙ୍ଘିବା ଉଚିତ ନୁହେଁ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ପରେ ବିସିସିଆଇ କିମ୍ବା ଏସ୍ଆର୍ଏଚ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଟିମ୍ର ଅନ୍ୟ ଜଣେ ସଦସ୍ୟଙ୍କୁ ମଧ୍ୟ ଏଭଳି ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି। ସେ ହେଲେ କ୍ରିକେଟର ଅଭିଷେକ ଶର୍ମା। ମ୍ୟାଚ୍ ଶେଷ ହେବା ପରେ ହୋଟେଲକୁ ଯିବା ସମୟରେ ଅଭିଷେକଙ୍କ ହାତକୁ ଜଣେ ଯୁବତୀ ଟାଣି ଦେଇଥିଲେ, ଯାହାପରେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟରକୁ ଫ୍ୟାନ୍ସଙ୍କ ଭଲ ପାଇବା ଦେଖାଇବା କିଛି ଖରାପ କଥା ନୁହେଁ, କିନ୍ତୁ ଏତେ ସିକ୍ୟୁରିଟି ଭିତରେ କ୍ରିକେଟରକୁ ଟଣାଓଟରା କରିବା କିମ୍ବା ସେମାନଙ୍କ ପ୍ରାଇଭେସି ଖନନ କରିବା ଭଳି କାମ ଆଗାମୀ ସମୟରେ ଫ୍ୟାନ୍ସକୁ ଭାରି ପଡ଼ିପାରେ। Bureau report, Kanak digital.